ବରେଲି ହିଂସା ଘଟଣାରେ ବଡ଼ ଆକ୍ସନ ନେଇଛନ୍ତି ଯୋଗୀ ସରକାର। ଇତ୍ତେହାଦ ଏ ମିଲ୍ଲତ ପରିଷଦର ମୁଖ୍ୟ ମୌଲାନା ତୌକିର ରଜାକୁ ଗିରଫ କରିଛି ୟୁପି ପୋଲିସ। ଦିନକ ପୂର୍ବରୁ ଶୁକ୍ରବାର ନମାଜ ପରେ ହିଂସା ହୋଇଥିଲା। ମୁସଲମାନ ସମ୍ପ୍ରଦାୟର କିଛି ସଦସ୍ୟ ବରେଲିର ଅଲ୍ ହଜରତ ଦରଗା ନିକଟରେ ଏକାଠି ହୋଇଥିଲେ। ସେମାନଙ୍କ ହାତରେ "I love Mohammad" ଲେଖାଥିବା ପୋଷ୍ଟର ଥିଲା। ଏ ପ୍ରତିବାଦ ହିଂସାତ୍ମକ ସଂଘର୍ଷରେ ପରିଣତ ହୋଇଥିଲା। ପ୍ରତିବାଦକାରୀମାନେ ପୋଲିସ ଉପରେ ପଥରମାଡ଼ କରିଥିଲେ, ଯାହାଫଳରେ ପୋଲିସ ଲାଠିଚାର୍ଜ କରିବାକୁ ବାଧ୍ୟ ହୋଇଥିଲା। ପୋଲିସ ମୌଲାନା ତୌକିର ରଜାକୁ ଗିରଫ କରି 14 ଦିନିଆ ନ୍ୟାୟିକ ହେଫାଜତକୁ ପଠାଇ ଦେଇଛି। ମୌଲାନା ତୌକିର ରଜାଙ୍କ ସମେତ ଅନ୍ୟ 8 ଜଣଙ୍କୁ ଜେଲକୁ ପଠାଇ ଦିଆଯାଇଛି। ହିଂସା ସମ୍ପର୍କରେ ନିରନ୍ତର ଏତଲା ଦାଖଲ କରାଯାଉଛି। ବରେଲିର ଏସ୍ଏସ୍ପି କହିଛନ୍ତି ଯେ ହିଂସା ସମ୍ପର୍କରେ ମୋଟ 10ଟି ଏଫଆଇଆର୍ ପଞ୍ଜୀକୃତ ହୋଇଛି। ପୋଲିସ ଏପର୍ଯ୍ୟନ୍ତ 8 ଜଣଙ୍କୁ ଗିରଫ କରିଛି, ମୋଟ 39 ଜଣଙ୍କୁ ଅଟକ ରଖିଛି। ମୌଲାନା ତୌକିର ରାଜାଙ୍କ ବିରୋଧରେ 7ଟି ଏଫଆଇଆର୍ ରୁଜୁ ହୋଇଛି। ବରେଲି ହିଂସାରେ ମୋଟ 22 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଜିଲ୍ଲା ମାଜିଷ୍ଟ୍ରେଟ୍ ଅବିନାଶ ସିଂ କହିଛନ୍ତି, ପୋଲିସ ଘଟଣାସ୍ଥଳରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ପରିସ୍ଥିତିକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆଣିଛି। ସେ ଜନସାଧାରଣଙ୍କୁ ଗୁଜବକୁ ଅଣଦେଖା କରିବାକୁ ନିବେଦନ କରିଛନ୍ତି। ଉତ୍ତରପ୍ରଦେଶ ସରକାର ମଧ୍ୟ ଏକ ବିବୃତ୍ତିରେ କହିଛନ୍ତି ଯେ ବରେଲି ହିଂସା ପଶ୍ଚିମ ଉତ୍ତରପ୍ରଦେଶରେ ଶିଳ୍ପ ଏବଂ ନିବେଶକୁ ପ୍ରଭାବିତ କରିବା ପାଇଁ ଷଡ଼ଯନ୍ତ୍ର ଥିଲା। ଡିଆଇଜି ଅଜୟ କୁମାର ସାହାନୀ କହିଛନ୍ତି, ଘଟଣାରେ ସମ୍ପୃକ୍ତ ଲୋକଙ୍କୁ ଭିଡିଓ ଏବଂ ଫଟୋଗ୍ରାଫ ମାଧ୍ୟମରେ ଚିହ୍ନଟ କରାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।